ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସିପିପି ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ, ସକାଳ 8 ଘଣ୍ଟିକା ସମୟରେ ପ୍ଲାଣ୍ଟ ପ୍ରବେଶ ପଥକୁ ନେଇ ନାଲକୋର ସୁରକ୍ଷାକର୍ମୀ ଓ ଠିକା ଶ୍ରମିକମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶ୍ରମିକମାନଙ୍କର ଅଭିଯୋଗ ଯେ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ଅଧଘଣ୍ଟା ଓ ପରେ ଅଧଘଣ୍ଟା ପ୍ରବେଶଦ୍ୱାର ଖୋଲା ରହିବାକୁ ନାଲକୋ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ନାଲକୋର ସୁରକ୍ଷାକର୍ମୀ ନାଲକୋର ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ସମୟରେ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏହା ବିରୋଧରେ ବାରମ୍ବାର ନାଲକୋ ପ୍ରଶାସନକୁ ବିଭିନ୍ନ ସମୟରେ ଅବଗତ କରାଇଲେ ମଧ୍ୟ କଥାକୁ କେହି ଗୁରୁତ୍ୱ ନ ଦେଇ ଖାମଖିଆଲି ମନୋଭାବ ନେଇଥିଲେ। କିଛି ଶ୍ରମିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଥିଲେ ମଧ୍ୟ ନାଲକୋର ସୁରକ୍ଷା କର୍ମୀମାନେ ଫାଟକ ପ୍ରବେଶ ପଥକୁ ଅନୁମତି ଦେଇନଥିଲେ। ତାହାଫଳରେ ଶ୍ରମିକ ମଧ୍ୟରେ ଉତ୍ତେଜନା ହୋଇଥିଲା। ଏଥିରେ ଏ ସିଫ୍ଟ ଏବଂ ଜେନେରାଲ ସିଫ୍ଟ ଓ କିଛି ଶ୍ରମିକ ସଂଗଠନ ସାମିଲ ହୋଇ ଏହା ପ୍ରତିବାଦ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଅଡ଼ି ବସିଥିଲେ। ଏହାଫଳରେ ନାଲକୋର ମାନବ ସମ୍ବଳ ବିଭାଗର ଅଧିକାରୀ ଆସି ଏହି ଘଟଣାର 15 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରି ସମସ୍ତ ଠିକାଦାର ଓ ଶ୍ରମିକ ସଂଗଠନକୁ ଚିଠି ମାଧ୍ୟମରେ ଜଣାଇବା ପାଇଁ ମୌଖିକ ଭାବେ ଜଣାଇଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।